ପହଞ୍ଚିଗଲି ମଟନ୍ ନେଇକି। ତ ଆଜି ତ ଗୋଟେ ଯେମିତି କହିବାର ଅଛି, ଜାଗା ଗୋଟେ ଯିବାର ଅଛି। ତ ଚାଲନ୍ତୁ, ଆଉ ଟିକେ ପରେ ବାହାରିବୁ, ଖାଇ ପିଇକି ବାହାରିବୁ। କେତେ ହେଇଛି? 9ଟା, 9:30 ବେଳକୁ ବାହାରିବୁ, ବୁଝିଲୁ? ପ୍ରେସରରେ କରିଦେବୁ ଆଜି। ଆଜି ସବୁ ଶ୍ରାବଣ ମାସ ପାଇଁ ସବୁ ଲୋକ ମାନେ ଯିବା ଷ୍ଟାର୍ଟ ହେଲେଣି ନା?
ଯିବେ ସବୁ, ଯିଏ ଦୂର ଦୂର ଯିବେ ଆଜିଠୁ ବାହାରିବେ।
ଓହୋ, ମୁଁ ଦେଖିଲି ଦି ଚାରି ଜଣଙ୍କୁ ଦେଖିଲି।
ପୁରୀ ଯିଏ ଯିବେ ତ ଆଜିଠୁ ସେଇ କରିକି ଯିବେ, ଆଉ ଯିଏ ଏଇ ପାଖାପାଖି ଯିବେ ସେ ସଣ୍ଡେ ଦିନ ହିଁ ସନ୍ଧ୍ୟା ବେଳକୁ ଇଏ ହେଇକି ବାହାରିବେ।
ହଁ, ଆଜି ଯାଉଛନ୍ତି। ମୁଁ ଆଜି ଗଲାବେଳକୁ
ଯିବା ପାଣି ଇଏ କରିବାକୁ।
ହଁ, ମୁଁ ଆଜି ଦେଖିଲା ବେଳକୁ 2, 4, 5 ଜଣ ବାହାରିକି ଯାଉଛନ୍ତି, ସବୁ ଦୂର ଜାଗାକୁ ଯାଉଥିବେ ଆଉ ନା?
ପୁରୀ କି ଇଏ ସବୁ ଯାଉଥିବେ, ଶୁକ୍ରବାର ବାହାରିବେ।
ହୁଁ ହୁଁ
ଆଉ ହଉଛି ଶନିବାର ଯିଏ ଟିକେ ଇଏ, ଆଉ ଯୋଉମାନେ ଏଇ ପାଖାପାଖି ଯିବେ ସେମାନେ ରବିବାର ବାହାରିଯିବେ।
ହଁ, ଆଉ ଟିକେ ଚିନି ପକା, କଞ୍ଜୁସ ହନି, ଚିନି ପକା ଟିକେ।
ବେଶୀ ଚିନି ଖାଉନି।
ଚିନି ଟିକେ ନ ପକେଇଲେ ଭଲ ଲାଗିବନି। ଆରେ, ଟିକେ ଚିନି ନ ପଡ଼ିଲେ ଟିକେ ଭଲ ଲାଗେନି, ତେଣୁକରି ଚିନି ଟିକେ ପଡ଼ିଲେ।
ଆମେ କେବେ ଯିଏ ନହେଲେ ଦେଖିବା ପାଇଁ।
କୁଆଡ଼େ? ପାଣି ତ ଯିବା ଯିବା।
ହଁ। କେବେ?
ପାଣି ଯିବା ବ୍ରୋ।
କେବେ ଖାଲି କହିବୁ କେବେ?
କେଡ଼ିଟେ ଦେଖାଯାଉଛି କ୍ୟାମେରାରେ।
ଦୂରକୁ ଅଛି ବୋଧେ।
ଗାଈ ଦେଖନ୍ତୁ, ସେ ତା ଚା କରୁଛି।
ପରଫେକ୍ଟ ସାଇଜ୍ ଅଛି।
ପରଫେକ୍ଟ ସାଇଜ୍।
ଆଜି ବହୁତ ଦିନ ପରେ ମାନେ ମୁଣ୍ଡ ସଫା କରିଛି, କେତେ ହାଲକା ଲାଗୁଛି। ସେଠି ସକାଳୁ ସଫା କରିଦେଇଛି।
ମୁଣ୍ଡି?
ହଁ। ଏ ଯୋଉ ବର୍ଷା ହଉଥିଲା, ଇଏ ହଉଥିଲା, କେଚରେ କେଚରେ ଇଏରେ ଜମା ମୁଣ୍ଡ ସଫା ହେଇପାରୁନଥିଲା, ଭାରି ବିଚଳିତ ଲାଗୁଥିଲା। ଚିଡ଼ଚିଡ଼ା ଲାଗିଲା ବର୍ଷା ଦିନରେ, ଇଆଡ଼େ ଶୁଖୁନଥିବ, ଇଏ ହଉନଥିବ।
ଆଉ କ'ଣ?
ଗରମ ଗୁଳୁଗୁଳିରେ ବି ମାନେ ଚୁଟି ଓଦା ହଉଛି। ଏବେ ଟିକେ ବସିଲି, ତାପରେ ପୁଣି ଚୁଟିକି ଉଠେଇକି ତାପରେ କାମ ଯାହା ହବ।
ସେଇବା।
ତାପରେ ସବୁ କରିବି।
ହୁଁ।
और आपकी खातिरदारी बहुत अच्छी लगी। मेरे बिल्कुल शुक्र भगवान करे कि आप लोग हमेशा खुश रहो, आपके बच्चे और बहुत जल्दी फिर से आऊँगी मैं। अब मैं यही चाहूँगी फुल फैमिली मेरे
ସିମ୍ପଲ ଘର ତାଙ୍କର ନା?
ଖାଇବି ମାନେ ଜାଣିଛି ନା।
ହଁ, ସେ ସିମ୍ପଲ ଇଏରୁ ଆସିଛି। ଆଉ ମିଣ୍ଟୁ ସେ ମିଟୁ ସେଠି କ'ଣ କରୁଛି? ଅଣ୍ଡା ଦଉଛି ନା କ'ଣ କରୁଛି?
ସେ ସେଠି କମେଡି ତାର ଟିକେ ମାନେ ଇଏ କରିକି ଆଜି ଏ ପାଖରେ ପହଞ୍ଚି।
ଆଉ କ'ଣ, ସବୁଠି ମୂଳରେ ତ ପରିଶ୍ରମ, ପରିଶ୍ରମ ନହେଲେ କିଛି ନାହିଁ। ତାଙ୍କ ରୋଷେଇ ଘର ପୁରା ଯେମିତି ନର୍ମାଲ, ପୁରା ଏକଦମ ଇଏ।
କୋବି ଛଣା ହେଲା। ବେସନ ବୁଡ଼ା ହେଇକି।
ହଁ, ସେମିତି ଆମେ ଯେମିତି ଛାଣୁଛୁ।
ମା, ମଝି ମାର।
ଆଁ?
ମଝିଟା ମାର।
ଆମେ ଯେମିତି ଛାଣୁଛୁ।
ହଁ।
ଓହୋ।
କଖାରୁ ଛଣା ହେଲା। ଚଉଡ଼ା ଚଉଡ଼ା ହେଇକିରି।
ଓହୋ।
ପୋଟଳ ଛଣା ହେଲା।
ହଁ। ଗାଇସ୍, ମଟନ୍ ଧୁଆଧୁଇ ହେଇଗଲା। ମଟନ୍ ବର୍ତ୍ତମାନ ଧୁଆଧୁଇ କରିଦେଇକି ରଖିଦେଇଛେ। ସେ ତାର ତାକୁ କରିବ, ପ୍ରେସରରେ ବସେଇଦେବ ଭାବୁଛି। ପ୍ରେସରରେ ବସେଇଥିଲେ କିନ୍ତୁ ଭଲ ହୁଅନ୍ତା। ପ୍ରେସରରେ ବସେଇଦେବ। ଆଉ ବାକି ମୁଁ ତ ବାହାରିଲି ବର୍ତ୍ତମାନ ଗୋଟେ ଜାଗାକୁ। ବର୍ତ୍ତମାନ ମୁଁ ବାହାରିଲି, ଚାଲନ୍ତୁ, ଯେଉଁ ଜାଗା ଯାଉଛି ସେଇଠି ପହଞ୍ଚି ଆପଣଙ୍କୁ ଦେଖାଉଛି। ଗାଇସ୍, ଦେଖନ୍ତୁ, ଦେଲୁ ଦେ, ଦେଖିଲେ, ଆସିଗଲା ମୋ ପାଖକୁ କଡ଼ କଡ଼ ନୋଟ୍।
ହେଇଯିବ ଚାଷ।
ହଁ, ହେଇଯିବ। ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। କେଉଁଠି କହିଲେ? ନରାଜ ପାଖରେ। ତ ମାନେ ପୁରା ବଢ଼ି ପାଣି ଆସିଯାଇଛି ଭୟଙ୍କର ଭାବରେ। ଦେଖାଉଛି କେତେ ପାଣି ଆସିଛି।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କେଉଁଠି? ହେଲିପ୍ୟାଡ୍ ପାଖରେ। କେଉଁଠି ଅଛି? କଟକରେ ନରାଜ ପାଖରେ ଗୋଟେ ହେଲିପ୍ୟାଡ୍ ଅଛି। ମାନେ ଦେଖ, ଏଚ୍ ଲେଖା ହେଇଛି ଯେଉଁ ହେଲିପ୍ୟାଡ୍, ଏ ଉପରୁ ମୁଁ ସୁଟ୍ କରୁଛି ଦେଖନ୍ତୁ। କିନ୍ତୁ ତା ବଢ଼ିଆ ଜାଗାଟା ଅଛି, କିନ୍ତୁ ଚାରିଆଡ଼ କିନ୍ତୁ ଟିକେ ଗଛ ଫଛ ହେଇଗଲାଣି। କିନ୍ତୁ ୟାକୁ ଟିକେ କଟାକଟି କରିଦେଲେ ଏଠି ହେଲିପ୍ୟାଡ୍ ଆଉ ଦୁଇ ଚାରିଟା ବନେଇଥିଲେ ବି ଭଲ ହୁଅନ୍ତା। କିନ୍ତୁ ଆସିବ କିଏ? ଯିଏ ଆସୁଛନ୍ତି ଏଇଠି ବୋଧେ ଓହ୍ଲଉଥିବେ, ତେଣୁକରି ଏଇଟା ବନା ହେଇଛି ଏଠି। ଆଉ ଦେଖିଲ ହେଲିପ୍ୟାଡ୍? ଆଜି ଆସିଥିଲୁ ଏଇ ସେଇ ନରାଜ ପାଖକୁ, ଯେଉଁଠି ଆରଥରକ ଯେଉଁଟା ସୁଟ୍ କରିଥିଲୁ, ପିଲାମାନେ ମଝିରେ ଯେଉଁ ପାଣି ମଝିରେ ଗୋଟେ ରାସ୍ତା ନଥିଲା, ସେ ରାସ୍ତା ପୁରା ବୁଡ଼ି ଯାଇଛି ଦେଖନ୍ତୁ। ତ ପାଣି ପୁରା ଫୁଲ୍ ହେଇଗଲାଣି, ଯେହେତୁ 20 ଉପରେ 20ଟା ପାଖାପାଖି ଗେଟ୍ ଖୋଲିଗଲାଣି, ତେଣୁକରି ପାଣି ତ ପୁରା ଫୁଲ୍ ହେଇକି ଆସିଗଲାଣି। ବାକି ଏ ଯେଉଁ ସିଡ଼ି ଗୁଡ଼ା ଥିଲା ସବୁ ବୁଡ଼ି ବାଡ଼ି ଗଲାଣି। ଯେଉଁଠି ଆମେ ବାଲିକୁ ଯାଇଥିଲୁ ଆରଥରକ, ଦେଖିବେ ସେ ଭିଡ଼ିଓ ପକେଇଦେବି।
ପୁରା ଟୋଟାଲି ପୁରା ସିନେମାଟିକ୍ ସୁଟ୍ଟା ନା?
ନାଇଁ, ସେ ପାଣି କେତେବେଳେ ଭୁସ୍କିନା ଚାଲି ଆସିବ, ସେ ଯେଉଁ ଯାଉଛନ୍ତି, ଯଦି ଭୁସ୍କିନା ବେଶୀ ବଢ଼ିଗଲା ପୁରା ସବୁ ବହିକି ନେଇ ପଳେଇବ।
ଏଇଠି ଗୋଟେ ଫଟୋ ଉଠେଇଛ, ଡଙ୍ଗା ଆସିବ। ଓ କଣ ଲାଗୁଛି, ଦେଖିକି ଯାଆନ୍ତୁ, ଦେଖିକି।
ଆଉ ବଢ଼ିଆ ଲାଗୁଛି।
ଏଇ ସେଇ ଜାଗା।
ଏଇ ଜାଗାଟା ସେଟା।
ଏଇଟା ଏଇପଟେ ଏବେ କାର ଫାର ସବୁ ଯାଉଥିଲା ବାଡ଼।
ଟ୍ରେନ୍ ଯାଉଛି ସେଠି। ଆରେ।
ହେଲେ ତ ପୁରା ଟୋଟାଲି ତା ଆହୁରି ଫୁଲ ହେଇଯାଉଥିବ।
ବର୍ଷା ସେପଟୁ ଯଦି ଆହୁରି ଗେଟ୍ ଖୋଲିଲା, ମାନେ 15ଟା ଗେଟ୍ ଖୋଲିକି ଏତିକି ଅବସ୍ଥା ନା?
ସେଇ ଜାଗା ଆହୁରି ଫୁଲ ହେଇଯାଉଥିବ। 20ଟା।
20ଟା ଗେଟ୍ ଖୋଲା ହେଇଛି, ମାନେ ଆହୁରି ତ ଅଛି।
ଦେଖନ୍ତୁ, 20ଟା ଗେଟ୍ ଖୋଲିକି ଏତିକି ଅବସ୍ଥା ହେଲାଣି ପାଣିର। ପାଣିର ସୁଅ ପୁରା ବଢ଼ି ଚାଲିଛି। ଜାଣିପାରୁଥିବେ କେତେ ଜୋର ଆସୁଛି।
ଭୟଙ୍କର ପାଣି ହେଇଛି।
ଏପଟେ ସିଧାରେ ଯୋଉ ଦେଖୁଛି, ସିଧା ସେପଟକୁ ଯାଉଛି ମହାନଦୀ, ମଝିରେ ହେଲା କଟକ, ଏପଟେ ହେଲା କଟକ ଜିଲ୍ଲା। ସିଡ଼ି ପାଖରେ ପାଣି ହେଇଗଲାଣି।
ଆମେ ଯେଉଁ ବାଲିକୁ ଯାଇଥିଲେ, ହଁ, ସେ ଦେଖନ୍ତୁ, ଏପଟୁ ଯାଇକି ସେ ବାଲିକୁ ଯାଇଥିଲେ ଯେଉଁ, ସେ ବାଲି ବି ବୁଡ଼ିଗଲାଣି ଅଲରେଡ଼ି।
ହଁ, ଆମେ ଯୋଉ ବାଲିକି ଯାଇନଥିଲେ?
ମାନେ ଆଉ ଯଦି ଚାରି ପାଞ୍ଚଟା ଗେଟ୍ ଖୋଲିଗଲା, ତାହେଲେ ଏଗୁଡ଼ା ବି ସବୁ ବୁଡ଼ିଯିବ। ଏପର୍ଯ୍ୟନ୍ତ ପାଉଛ ସବୁ ବୁଡ଼ିଯିବ ଆ ଭିତରେ। ତ ପୋଲିସ ପ୍ରୋଟେକ୍ସନ୍ ପୁରା ଅଛି, ଯେହେତୁ ପିଲାମାନେ ମାନିବେନି, ସେ ପଳେଇ ଆସିବେ, ତେଣୁକରି ପୋଲିସ ଭାଇମାନେ ସବୁ ଅଛନ୍ତି ଏଠି, ଜଗୁଛନ୍ତି। ଦେଖନ୍ତୁ, ପାଣି ଏଠି ଲାଗିଲାଣି ଆସି, ଆହୁରି ତଳକୁ ମାନେ ଅଛି, ପାଉଁଚ ଥିଲା ଆହୁରି। ଏଠି ସବୁ ଆସିକି ଭାସିକି ଲାଗି ସବୁ। ଆଉ କ'ଣ ଗୋଟେ ଇଏ କ'ଣ ସେଟା ଯେଉଁ ଝିଣ୍ଟିକା ଝିଣ୍ଟିକା ପାଣି ପୁରା ଏଇଠି ସୁଅ କାଟୁଛି। ଏଠି ଭଉଁରୀ ପୁରା ହେଉଛି, ପୁରା ଭୟଙ୍କର ଭଉଁରୀ। ଖରା ପ୍ରବଳ ହେଉଛି ମ, ଭୟଙ୍କର ଖରା।
ନଈ ବଢ଼ି ନାଇଁ କି? ଏଇଟା ହଉଛି ସ୍ୱତନ୍ତ୍ର ନଈ ବଢ଼ି।
ଏଇଟା ନଈ ବଢ଼ି।
ଗଛ ପାଖରେ ଆମେ ଯାଇଥିଲୁ, ବାଲି ଉପରେ ଯାଇଥିଲୁ, ଟୋଟାଲି ପୁରା ଫୁଲ। ଯେତିକି ବହୁତ ଉଞ୍ଚା ଉଞ୍ଚାରେ ଯୋଉ ବାଲି ଅଛି, ସେଇ ଜାଗାରେ ଆକ୍ଚୁଆଲି ପାଣି ନାହିଁ, ପାଣି ଉଠିନି। ଆଉ ଟିକେ ପାଣି ଜୋରେ ହେଲେ ସେ ବାଲି ଫାଲି ଟୋଟାଲି ଉଠିକି ଗଛ ମାଡ଼ିଯିବ ପୁରା।
ବାଲି ଉଠିଯିବ। ଆଉ ଟିକେ ଆଉ ଯଦି ଚାରିଟା ଗେଟ୍ ଖୋଲିଦେବେ,
ମାନେ 20ଟା ଗେଟ୍ ଖୋଲିକି ଏତିକି, ଆଉ ଯଦି ଆଉ 20ଟା ଖୋଲିଦବ, ଆଉ ଚାରିଟା ପାଞ୍ଚଟା ବି ଖୋଲିଦେଲେ ସେ ବାଲି ଫୁଲ ହେଇଯିବ।
ସେଇଟା ପୁରା ଫୁଲ ହେଇଯିବ। ଏ ଗଛ ଫଛ ବୁଡ଼ିଯିବ।
ଏଇଟା ବ୍ରିଜଟା ରହିଲା ଆମର। ଦେଖ, ସିସ୍ ୟୁନିଭର୍ସିଟି ଏଇଠୁ ଦେଖାଯାଉଛି, ଦେଖୁଛ ତ?
ହଁ,
କୋଣାର୍କ ମନ୍ଦିର।
ପାଣି ଏଠି ପୁରା ମାନେ ଏଠି ସବୁ ଷ୍ଟପ୍ ହେଇକି ରହିଛି। ଏଗୁଡ଼ା ସବୁ ଭାସି ଭୁସିକି କୋଉଠି ଆସିଛି। ଆଉ କୋଳି କଣ୍ଟା ଗଛ, ସେ ଗଛ ତ ବହୁତ ବଡ଼ ଥିଲା, ତା ତଳେ ବି ପାଣି ମାଡ଼ିଗଲାଣି। ଭଉଁରୀ ଖାଉଛି ଭଉଁରୀ।
300-400 ବର୍ଷ ତଳର ହେଇଥିବ। ମାନେ ଇଏ ଇଂରେଜ ଅମଳର ଜିନିଷ। ଦେଖ, ଇଏ ସିମେଣ୍ଟ ନୁହେଁ, ବୁଝିଲ କି?
ନା।
ଇଏ ସିମେଣ୍ଟ ନୁହେଁ, ଇଏ ପଥର ଯୋଡ଼ା ହେଇଛି।
ପଥର ଯୋଡ଼ା ହେଇଛି।
ଆରେ, ଏପର୍ଯ୍ୟନ୍ତ ପାଣି ପଳେଇ ଆସିଛି ରେ। ମାନେ ଆହୁରି ତଳକୁ ଥିଲା, ଆହୁରି ବହୁତ ପାଖାପାଖି 20-30 ଫୁଟ ଉପରକୁ ଆସିଯାଇଛି।
ମାଇ ଗଡ୍! କଣ ଲାଗୁଛି ଦେଖୁଛ?
ସେ ଚେର ଗୁରା ଦେଖ, ଚେର କୋଉଠି ହେଇଛି ଏ ଚେର।
ବାବା, ଏ ତ ପୁରା ଭୟାନକ ଲାଗୁଛି। ଓ ଭାଇ!
ଏ କେମିତି କଳକଳ ହଉଛି।
ଭୟାନକ ଲାଗୁଛି।
ଦେଖ କେମିତି କଳକଳ କଳକଳ ହଉଛି।
ବାବା।
ଦେଖୁଛ, ମାଡ଼ ହଉଛି ଏଇ ଜାଗାରେ। ବେଶୀ ତଳକୁ ନାହିଁ। ହଁ, ବସିଯାଅ ଟିକେ। ଏ ଜାଗାକୁ ରାତିରେ ଆସିଲେ ହଗି ପକେଇବ ମଣିଷ ନା। ଗୁମ୍ଫା ଭଳିଆ ହେଇଛି ଆଉ କଣ।
ଫଟୋ ଉଠେଇ।
ଚେର ଫେର ପୁରା ମାଡ଼ି ଯାଇଛି ନାଇଁ, ଭୟଙ୍କର ଭାବରେ ମାଡ଼ି ଯାଇଛି ପୁରା। ଧପାକ ସେଇ ଜାଗାରେ ମାଡ଼ ହଉଛି ବୋଲି ସେ ସାଉଣ୍ଡ ହଉଛି ଗୋଟେ। ହଁ, ବଢିଆ ଆସିଲା।
କଣ ଲାଗୁଛି ଦେଖୁଛ?
ବଢିଆ, ମାନେ ଆଜି ମାନେ ଆଜି ମାନେ ହଁ।
କାଚ ଭଳିଆ ହଉଛି। ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, କେତେ ବ୍ୟୁଟିଫୁଲ ଜାଗା। ଆମେ ଆସି ପହଞ୍ଚି ଯାଇଛୁ ଏଇ ଜାଗାରେ। କଟକ, ଓଡ଼ିଶାର କଟକର ସବୁଠୁ ହିଡେନ୍ ପ୍ଲେସ୍। ୱାଓ, ଦେଖନ୍ତୁ କେତେ ସୁନ୍ଦର ଜାଗା।
ଗାଇଜ, ଆମେ ଗୋଟେ ଜାଗା ଖୋଜୁଛୁ ଯୋଉଠି କାଇଁ ତୀର ଅଛି? ଅଛି। ଗୋଟେ ଆମେ ଜାଗା ଖୋଜୁଛୁ ଯୋଉଠିକି ପାଣ୍ଡବ ସେପଟୁ ତୀର ମାରିଥିଲେ, ସେ ଆସିକି କୋଉଠି ଗୋଟେ ମାନେ ରହିଛି ଏପର୍ଯ୍ୟନ୍ତ ବି। ତ ସେଇ ଜାଗାଟା ହୁଏତ ଏଇଟା ହେଇଥାଇପାରେ କି, ଦେଖିବା। ଯଦି ମିଳିଲା ତ ଆପଣଙ୍କୁ ଦେଖେଇବୁ, ନ ମିଳିଲା ତ ଦେଖିବା ଆଗକୁ କାହାକୁ ପଚାରି ବୁଝିକି କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ସେଇଟା ହିଁ କ'ଣ ମିହିର କହୁଛି ତ ସେଇଟା ଦେଖିବା। ଏଇ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଲି। ତ ପାଗ ବି ଟିକେ ବର୍ଷା ବର୍ଷା ପାଗ ହେଇ ଆସିଲାଣି। ଏଇ ଜଷ୍ଟ ଆସିକି ଅବି ପହଞ୍ଚିଲି। ଚାଲନ୍ତୁ ଦେଖିବା କ'ଣ ଘରେ ମଟନ୍ ତ ଦେଇ ଯାଇଥିଲି, ଦେଖିବା କେତେ ବାଟ ଗଲାଣି। ଚାଲନ୍ତୁ, କେତେ ବାଟ ଗଲା, କେତେ ବାଟ ଗଲା? ବାସ୍ନା ମାନେ ଭୟଙ୍କର ବାସ୍ନା ହେଉଛି ରେ, ବାହାରୁ ବାସ୍ନା। ହେ, ବଢ଼ିଆ ମଟନ୍ଟା ଅଛି, ବଢ଼ିଆ ମଟନ୍, ମାନେ ପୁରା ଏକଦମ। ଗାଇସ୍, କେମିତି ଲାଗୁଛି କହିଲ? ମାନେ ମୁଁ ଆଉ ତ ଫୋନ୍ରେ ଶୁଙ୍ଘେଇ ପାରିବିନି, ତେଣୁକରି। ଏଇଟା କ'ଣ? ଓହୋ, ଇଏ ସୋୟା। ପୁରା ମାନେ ବାହାଘରର ସ୍ମେଲ୍, ପୁରା ମାନେ ବାହାଘର ସ୍ମେଲ୍ରେ, ପୁରା ବାହାଘର ସ୍ମେଲ୍। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବାସ୍ନା ମାନେ ମୋତେ ଟାଣି ନେଲାଣି କେଉଁଠି ମଟନ୍ ପାଖକୁ। କେତେବେଳେ ଖୋଲା ହେବ, ମୁଁ କେତେବେଳେ ଖାଇବି, ବୁଝିଲୁ? ଟିକେ ଖୋଲିଲୁ ଦେଖିବା।
ଇଏ ଲାଇଟର କଣ କରିବି?
ବା ଗ୍ୟାସ୍ ଲଗେଇବୁନୁ କି?
ପାଗଳ ନା କଣ? ଏଇ ଲାଇଟର ୟାକୁ ଲଗେଇବି ତା ଦେହରେ?
କ'ଣ ହବ?
ମୁଁ କଣ ଫାଟିବି ନା କଣ?
ଫଟ ଯାଇସ୍ ସେଟା ମୁଁ ତୋ ପାଇଁ ଆଣିଥିଲି ଗୋଟେ।
ଲାଇଟର ସେ ଇଏ କହିନି।
ତୁ କହିଲି ଲାଇଟର, ମୁଁ ଏଇଟା ନେଇ ଆଇଲି।
ଏଇ ଲାଇଟର ବସିଗଲି।
ଦେଖନ୍ତୁ ଫାଷ୍ଟ ଲୁକ୍।
କଣ?
ଓହ, ଏଇ ଯେ ମଟନ୍, ଆକୁ କହନ୍ତି ଯେ ଏଇଟା ହେଉଛି ରିଏଲ୍ ମଟନ୍।
ଆଗେ ତାକୁ
ମୋ ନାଳ ପଡ଼ିବା ଉପରେ ହେଇଥିଲା, ମୁଁ ଚାଟିଦେଲି। ସିଝିଲେ ମୁଁ ଖାଇଲି, ସିଝିକି ନାହିଁ ମୁଁ ଦେଖିବି ଆଉ ସେମିତି କ'ଣ ଜଣା ପଡ଼ିବ?
ସେଇ ଦେଖିବାକୁ ତ କହୁଛୁ, କୋଉଟା ନବୁ କୋଉଟା ଦେଖିବୁ?
ଦେ, ଯୋଉଟା ହେଲେ ଗୋଟେ ଦେଇଦେ, ମୋ ପାଣି ବୋହି ପଡ଼ିଲାଣି ପାଟିରୁ। ଓ ଲାଜବାବ!
ଇଏ ଦେଇଛି ଏକା ତ ଦେଖିଦେଲୁ।
ଲାଜବାବ ମଟନ୍। ଗାଇସ୍, ଦେଖନ୍ତୁ କ'ଣ ମଟନ୍ ହେଇଛି ରେ। Oh my God, oh my God, oh my God, oh my God, oh my God! ସବୁ ପରଫେକ୍ଟ ଅଛି, ମାନେ ସିଝିଛି ବି ଆଉ ପ୍ଲସ୍ ପରଫେକ୍ଟ ବି ଅଛି। ଖାଇବୁ?
ହଁ।
ତୁ ତ ଖାଉନୁ।
ଭୁଲି ଯାଉଛୁ କି?
ଧରା ଦଉନି କ'ଣ ଇଏ? ଧରା ଦଉନି କାହିଁ?
ତମେ ଗୋଟା ହାତ ତାକୁ ଏଇ ପଡ଼ିବ ଉପରେ।
କିନ୍ତୁ ବଢ଼ିଆ ସିଝିଯିବେ, ବଢ଼ିଆ ଅଛି କିନ୍ତୁ ମାଂସଟା ଅଛି କିନ୍ତୁ।
ବନ୍ଦ କରିଦିଅ।